ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀରେ ବିଜୁ ଜନତା ଦଳର ପଞ୍ଚାୟତ ସ୍ତରୀୟ କର୍ମୀ ସମ୍ମିଳନୀ। 2024 ସାଧାରଣ ନିର୍ବାଚନ ପାଇଁ ପ୍ରାର୍ଥୀ ଘୋଷଣା ପରେ ବିଜୁ ଜନତା ଦଳ ପକ୍ଷରୁ ଆରମ୍ଭ ହୋଇଛି ପଞ୍ଚାୟତ ସ୍ତରୀୟ କର୍ମୀ ସମ୍ମିଳନୀ। 2024 ନିର୍ବାଚନରେ ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀ ପାଇଁ ବିଜୁ ଜନତା ଦଳ ପକ୍ଷରୁ ଡକ୍ଟର ରମାକାନ୍ତ ଭୋଇଙ୍କୁ ପ୍ରାର୍ଥୀ ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀର ପ୍ରାର୍ଥୀ ଭାବରେ ଘୋଷଣା କରାଯାଇଛି। ତିର୍ତ୍ତୋଲ, ବିରିଡ଼ି ଓ ରଘୁନାଥପୁର ବ୍ଲକକୁ ନେଇ ଏହି ନିର୍ବାଚନ ମଣ୍ଡଳୀ ଗଠନ ହୋଇଛି। ଜିଲ୍ଲାର ଚାରୋଟି ନିର୍ବାଚନ ମଣ୍ଡଳୀ ମଧ୍ୟରୁ ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀଟି ସଂରକ୍ଷିତ ଆସନ ଭାବରେ ରହିଛି। ଏ ନିର୍ବାଚନ ମଣ୍ଡଳୀଟି ବିଜେଡି ଦଖଲରେ ରହିଛି। ଚଳିତ ନିର୍ବାଚନରେ ଏହି ଆସନରେ ବିଜେଡି, ବିଜେପି ଓ କଂଗ୍ରେସ ମଧ୍ୟରେ ତ୍ରିମୁଖୀ ଲଢ଼େଇ ଜୋରଦାର ହେବ। ଏହି ଆସନଟିରେ ବିଜେଡିର ଦବଦବା ରହିଥିବା ବେଳେ କଂଗ୍ରେସ ଓ ବିଜେପି ଏହି ଆସନଟିକୁ ହାତେଇବା ପାଇଁ ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି। ବିଜେଡି ପକ୍ଷରୁ ବିରିଡ଼ି ବ୍ଲକ ପୁରୁଣା ପଞ୍ଚାୟତର ସରପଞ୍ଚ ଯୁଧିଷ୍ଠିର ବେହେରା ଓ ବିରିଡ଼ି ବ୍ଲକ 2 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସଭ୍ୟ ଚନ୍ଦ୍ରଶେଖର ଦାସଙ୍କ ନେତୃତ୍ୱରେ 22ଟି ୱାର୍ଡର କର୍ମକର୍ତ୍ତାଙ୍କ ସହିତ ଏକ ସାଂଗଠନିକ ବୈଠକ ଅନୁଷ୍ଠିତ ହୋଇଥିଲା। ଏ ବୈଠକରେ ବିଧାୟକ ପ୍ରାର୍ଥୀ ଡକ୍ଟର ରମାକାନ୍ତ ଭୋଇ, ବ୍ଲକ ଅଧ୍ୟକ୍ଷା ମମତା ପାତ୍ର, ଜିଲ୍ଲା ବିଜେଡି ସମ୍ପାଦକ ଦେବୀ ପ୍ରସାଦ ତ୍ରିପାଠୀ, 1 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଭ୍ୟା ତୃପ୍ତି ରାୟ, ବ୍ଲକ ଯୁବ ସଭାପତି ସୁଶାନ୍ତ କୁମାର ସାହୁ, ଛାତ୍ର ସଭାପତି ଗୋରେଖ ଆଶ୍ରିତ ବେହେରା, ରାଜ୍ୟ ଯୁବ ସାଧାରଣ ସମ୍ପାଦକ ପ୍ରଦୀପ୍ତ ଭୂୟାଁ, ପର୍ଯ୍ୟବେକ୍ଷକ ସୋଲାର ମିଶ୍ର, ସମ୍ପାଦକ ପବିତ୍ର ପ୍ରସାଦ ଓ ବରିଷ୍ଠ ସଦସ୍ୟ ବିମ୍ବାଧର ଦାସ ପ୍ରମୁଖ ଉପସ୍ଥିତ ରହି ଚଳିତ ନିର୍ବାଚନରେ ବିଜେଡି ଦଳର ପ୍ରାର୍ଥୀ କିଭଳି ଅଧିକରୁ ଅଧିକ ସଂଖ୍ୟାରେ ବିଜୟ ଲାଭ କରିବ, ସେଥିପାଇଁ କର୍ମୀମାନଙ୍କୁ ବିଜୟ ମନ୍ତ୍ର ଦେଇଥିଲେ। ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀର ବିଜେଡି ନେତା ଓ କର୍ମୀମାନେ ଏକାଠି ହୋଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବିକଶିତ ଓଡ଼ିଶା ଗଠନ ସହିତ ଓଡ଼ିଶାର ଜନସାଧାରଣଙ୍କ ପାଇଁ କରିଥିବା ଲୋକାଭିମୁଖୀ ଜନହିତକର ଯୋଜନା ବିଷୟରେ ସମସ୍ତ ଜନସାଧାରଣଙ୍କୁ ଜଣାଇ ଅଧିକରୁ ଅଧିକ ସଂଖ୍ୟକ ଭୋଟ ଶଙ୍ଖ ଚିହ୍ନରେ ଦେଇ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ କରିବା ପାଇଁ ସମସ୍ତେ ଏକାଠି ହୋଇ କାର୍ଯ୍ୟ କରିବାକୁ ନେତାମାନେ କର୍ମୀମାନଙ୍କୁ ଆହ୍ୱାନ ଦେଇଥିଲେ। ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀରେ ବିଜେଡି ବିପୁଳ ସଂଖ୍ୟାରେ ବିଜୟ ଲାଭ କରିବ ବୋଲି ବିଜେଡି ବିଧାୟକ ପ୍ରାର୍ଥୀ ଆଶାବ୍ୟକ୍ତ କରିଛନ୍ତି।
ମୁଁ ଡକ୍ଟର ରମାକାନ୍ତ ଭୋଇ, ବିଧାୟକ ପ୍ରାର୍ଥୀ, ବିଜୁ ଜନତା ଦଳ, ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀ। ନାଇଁ, କର୍ମୀ ସମ୍ମିଳନୀରେ ମୋ ସହିତ ପାଖରେ ଅଛନ୍ତି ଚେୟାରମ୍ୟାନ ମହୋଦୟ, ଅବଜର୍ଭର ଚେୟାରମ୍ୟାନ ମହୋଦୟ ଅଛନ୍ତି ଶ୍ରୀମତୀ ମମତା ପାତ୍ର ମହୋଦୟ, ଅବଜର୍ଭର ସୋଲାର ମିଶ୍ର ମହୋଦୟ, ଅନ୍ୟାନ୍ୟ ବରିଷ୍ଠ ନେତୃମଣ୍ଡଳୀ ଉପସ୍ଥିତ ଥିଲେ। ଚେୟାରମ୍ୟାନ, ଭାଇସ୍ ଚେୟାରମ୍ୟାନ, ବ୍ଲକ ସଭାପତି, ବିଭିନ୍ନ କମିଟିର ମେମ୍ବର ମାନେ ଥିଲେ। ବେସିକାଲି ଏଇଟା କର୍ମୀ ସମ୍ମିଳନୀ କହିଲେ ଏଇଟା ଗୋଟେ ସାଂଗଠନିକ ବୈଠକ। ଆମେ ସାଂଗଠନିକ ବୈଠକରେ ଆମେ କଣ ଆଗକୁ କରିବା, କେମିତି ପ୍ରସ୍ତୁତି ଖସଡ଼ା ପ୍ରସ୍ତୁତ କରିବା, ସେ ଅନୁସାରେ ଆମେ ପ୍ରସ୍ତୁତ ହେଉଥିଲୁ। ବେସିକାଲି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯାହା ଯାହା ଯୋଜନା କୋଉ ଲୋକ ପାଖରେ ପହଞ୍ଚିଛି, କାହା ପାଖରେ ପହଞ୍ଚିନି, କେମିତି ଆମେ ତାର ରିପୋର୍ଟିଂ ନେବା, ଆମ କାର୍ଯ୍ୟକର୍ତ୍ତାମାନଙ୍କୁ ଆକ୍ଟିଭେଟ୍ କରିବା, ଆମ କାର୍ଯ୍ୟକର୍ତ୍ତାମାନଙ୍କୁ କାମରେ ଲଗେଇବା ଏବଂ ଆମ କାର୍ଯ୍ୟକର୍ତ୍ତାମାନଙ୍କ ମନ ଭିତରେ ଇଲେକ୍ସନ ଆସିଲା ବୋଲି ତାଙ୍କର ଗୋଟେ ଶିହରଣ ସୃଷ୍ଟି କରିବା, ଏହି ଆମର ଅବଜେକ୍ଟିଭ ଥିଲା।
କେତୋଟି ପଞ୍ଚାୟତ ନେଇ, କେତୋଟି ପଞ୍ଚାୟତ, କେତୋଟି ମୌଜା ନେଇ?
ଏଇଟା ହଉଛି ଛଅଟା ପଞ୍ଚାୟତ। ଛଅଟା ପଞ୍ଚାୟତକୁ ନେଇକରି ଆମର ଛଅଟା ପଞ୍ଚାୟତ, 22ଟା ରେଭିନ୍ୟୁ ଭିଲେଜ, ଯୋଉଟା କି ତାକୁ 22 ମୌଜା ବୋଲି କୁହାଯାଏ। ଏଇ ପଞ୍ଚାୟତରେ ଏଇ 22 ମୌଜା ଗୋଟେ ଫିଲିଙ୍ଗସ୍ ଥାଏ ସଦାବେଳେ ଲୋକମାନଙ୍କର। ଯେତେବେଳେ 22 ମୌଜାରେ କ୍ୟାଣ୍ଡିଡେଟ୍ ହୁଏ, ସେତେବେଳେ ସେମାନେ ଦିନ ରାତି ଆଖି ବୁଜିକିରି ପାର୍ଟି ଏଠି ଦେଖନ୍ତିନି, ସେ ଦେଖନ୍ତି ମାଟିର ପୁଅ। ତେଣୁ ଦଳଗତ ନିର୍ବିଶେଷରେ ଗୋଟେ ଆଡ଼କୁ ସେମାନେ ଦିଅନ୍ତି। ଆଉ ବିଗତ ଦିନରେ ମଧ୍ୟ ହେଇଥିଲା ମଧ୍ୟ, ଆପଣମାନେ ଦେଖିଥିବେ, ଯେତେବେଳେ କୈଳାସ ମଲ୍ଲିକ ବିଧାୟକ ହେଇଥିଲେ, ସେତେବେଳେ ପାଖାପାଖି ଆମର 22 ମୌଜା ସମସ୍ତେ ଏକଜୁଟ ହେଇଥିଲେ ଏବଂ ଆଜି ବି ମଧ୍ୟ 22 ମୌଜା ଏକଜୁଟ ହେବା ପାଇଁ ପୁରା ପ୍ରସ୍ତୁତି ଅଛନ୍ତି। ଗୋଟିଏ ସ୍ୱର ଆସିଛି ସବୁଆଡୁ ଯେ ନାଇଁ, ଆମେ ମାଟିର ପୁଅକୁ ଜିତିବା ଏବଂ ବିପୁଳ ସଂଖ୍ୟାରେ ଜିତିବା। ଏବେ ଯୋଉଭଳି ଭାବରେ ସମସ୍ତଙ୍କ ଗୋଟେ କର୍ମୀ ଚାଲିଥିଲା, ସମସ୍ତଙ୍କୁ ଭ୍ୟୁ ନିଆଯାଉଥିଲା, ସମସ୍ତଙ୍କର ଗୋଟିଏ ଭ୍ୟୁ ଯେ ଆଜିଠାରୁ ଆମେ ସଂକଳ୍ପ ନେଲୁ, ମର୍ଚେଇଙ୍କ ପାଖରେ ସଂକଳ୍ପ ନେଇକରି ଗଲୁ, ଦିନ ରାତି ଖଟିବୁ, ଦିନ ରାତି ପରିଶ୍ରମ କରିବୁ। ଏଇ 22 ମୌଜା ଯୋଉଠି 14,008 ଭୋଟ ଅଛି, ପୋଲିଂ ହଉଛି, ସେଠି ପାଖାପାଖି ଆମେ 10ରୁ 12 ହଜାର ଭୋଟ ନେବା ପାଇଁ ଚେଷ୍ଟା କରିବୁ।
ଜଗତସିଂହପୁରରୁ ଦୀପକ ମହାନ୍ତିଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।